ସାର୍, ଭିଡ଼ିଓ ଭାଇରାଲକୁ ନେଇ କ'ଣ କହିବେ ସାର୍? କ'ଣ ତଦନ୍ତ ହେଇଛି?
ଆଜି ସକାଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ସେଠି କିଛି ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଝିଅକୁ ହାରାସ କରିକି ରାଗିଂ କଲା ଭଳିଆ ଭିଡ଼ିଓରେ ଥିଲା। ତାପରେ ସେଟା ତଦନ୍ତ କଲା ବେଳକୁ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଗୋଟେ କଲେଜ, ବିନାୟକ ଆଚାର୍ଯ୍ୟ କଲେଜରେ ସେ ଘଟଣା ଘଟିଛି ବୋଲି ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ସେ ଭିଡ଼ିଓରେ ଯେଉଁ ମୁଖ୍ୟ ଇନଷ୍ଟିଗେଟର ଗୋଟେ ଅଭିଷେକ ନାହକ, ତାର 24 ଇୟର ଓଲ୍ଡ, ସେ ତାକୁ ଥାନାରେ ଡିଟେନ୍ କରିକି ଆମର ପଚରା ପଚରି ଚାଲିଛି। ବର୍ତ୍ତମାନ ତା ଅଗେନଷ୍ଟରେ କେସ୍ ରେଜିଷ୍ଟ୍ରେସନ ଚାଲିଛି। ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ। और ଇଏ ଆମେ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ଯେତେବେଳେ ବି ନୂଆ ଷ୍ଟୁଡେଣ୍ଟସ୍ ଆଡ଼ମିଟ୍ କରିବେ, ସମସ୍ତଙ୍କୁ ସେ ଆଣ୍ଟି ରାଗିଂ ସେଲ୍ର ବିଷୟରେ ସମସ୍ତଙ୍କୁ ଜଣାଇବା କଥା। ଆଉ କିଛି ଅସୁବିଧା ହେଲେ ଷ୍ଟୁଡେଣ୍ଟସ୍ ଆଣ୍ଟି ରାଗିଂ ସେଲ୍ରେ ଜଣାଇବେ। ଆଣ୍ଟି ରାଗିଂ ସେଲ୍ ତାକୁ ଆକ୍ସନ୍ କରିବ। ଯଦି କିଛି କ୍ରିମିନାଲ୍ ବାହାରିଲା, ଏଭଳି ଘଟଣା ଯେମିତି ଯଦି ବାହାରିବ, ସେଟା ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇବା ତାଙ୍କର ଦାୟିତ୍ୱ। ଏଇଟା ଅନରେବଲ୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସରେ ଏଇଟା ହେଇଛି। ଆମର MKCG ଆଉ କିଛି କଲେଜରେ ଏଇଟା କଣ୍ଟିନ୍ୟୁଅସ୍ ଫଲୋ କରୁଛି। ସବୁ କଲେଜରେ ଏଇଟା ରହିବା କଥା। ଯଦି ହେଇନାହିଁ, ସେ ତାଙ୍କେ ସାଙ୍ଗେ ସାଙ୍ଗେ କରାଯାଉ। ସବୁ ପୋଲିସ ଷ୍ଟେସନକୁ ଜଣାଇକି ଆମେ ସବୁ କଲେଜକୁ ଏଇଟା ଏନସୋର କରିବୁ, ସେଇଟା କମିଟି ଫର୍ମ କରିବା ପାଇଁ।
ସାର୍, କେତେ ଜଣ ବର୍ତ୍ତମାନ ଡିଟେନ୍ ହେଇଛନ୍ତି?
ଗୋଟେ ମାନେ ମୁଖ୍ୟ ଅଭିଯୋଗ ଅଭିଷେକ ନାହକ, ସେ ଡିଟେନ୍ ହେଇଛି। ତାର ଏଜ୍ 24। ଆଗରୁ ମଧ୍ୟ ତାର ଅଲଗା ଗୋଟେ କେସ୍ରେ 354B section, corresponding ସେକ୍ସନରେ ସେ ଆରେଷ୍ଟ ହେଇକି ଆଗରୁ ମଧ୍ୟ ଫରୱାର୍ଡ଼ ହେଇଥିଲା। ସୋ ଏଇଟା ତାର ସେକେଣ୍ଡ କେସ୍ ହେବ। ଆମେ କଲେଜ ପ୍ରିନ୍ସିପାଲକୁ ରିକ୍ୱେଷ୍ଟ କରିବୁ ୟାକୁ ରେଷ୍ଟିକେଟ୍ କରିବା ପାଇଁ, ଯାହାକି ଡିସମିସ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିବୁ।